କରଞ୍ଜିଆ ଉପଖଣ୍ଡ ସୁକୁରୁଲି ବ୍ଲକ ଅଞ୍ଚଳର କିଛି ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠି ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତାର ବିକାଶ ହୋଇପାରୁନାହିଁ। ବର୍ଷ ବର୍ଷ ଧରି ଲାଗି ରହିଛି ରାସ୍ତା ସମସ୍ୟା। ଏପରି ଘଟଣା ଦେଖିବାକୁ ମିଳିଛି ସୁକୁରୁଲି ରରୁଆଁ ମୁଖ୍ୟ ରାସ୍ତାଠାରୁ ଡାଡୁସାହି ଦେଇ ଗମ୍ଭାରିଆପାଳ ଗ୍ରାମ ପର୍ଯ୍ୟନ୍ତ। ଦୀର୍ଘ 2 କିଲୋମିଟର ରାସ୍ତାର ଅବସ୍ଥା ବର୍ଷା ଦିନରେ ଖୁବ୍ ଶୋଚନୀୟ ହୋଇପଡ଼େ। ଚିକିଟା ମାଟି ସହ ଅଣଅସାରିଆ କାଦୁଅ ରାସ୍ତା ଯୋଗୁଁ ରାସ୍ତାରେ ଯିବା ଆସିବା ଖୁବ୍ କଷ୍ଟକର। ରାସ୍ତା ଯାକ କାଦୁଅ ହୋଇ ଗାଡ଼ି ମୋଟର ଚାଲିବା କଷ୍ଟକର ହୋଇପଡ଼େ। ଏପରିକି ପଥଚାରୀମାନଙ୍କ ପାଇଁ ଚାଲିବା ମୁସ୍କିଲ ହୋଇଥାଏ। ରୋଗୀମାନଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ସେବାରେ ଅନେକ ବାଧା ଦେଖାଯାଇଥାଏ। ସାଧାରଣ ଲୋକଙ୍କ ସମେତ ସ୍କୁଲ କଲେଜ ଯିବା ଆସିବା ନେଇ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତାର ସମସ୍ୟା ନେଇ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଥିବା ଜଣାଯାଉଛି।
ଆମର ସାନବଡ଼ ତ ଏଇ ରାସ୍ତା ଆମେ ଦେଖି ଆସୁଛୁ, ଆଉ ଯେମିତିକି ସେମିତି ପଡ଼ିଛି। ଖାଲି ମୁରୁମ ଟିକେ ମାଟି ଟିକେ ପକାଇ ଦେଉଛନ୍ତି, ଆଉ ସେଇ ପଇସାକା ଉଠେଇକିରି ସବୁ ଖାଇ ଦେଉଛନ୍ତି।
ରାସ୍ତାର ସମସ୍ୟା ବାବଦରେ କିଛି କୁହନ୍ତୁ।
ରାସ୍ତା ଆପଣ ଦେଖୁଛନ୍ତି, 75 76 ସ୍ୱାଧୀନତା ପରେ ବି ମାନେ ଏ ଗାଁର ଲୋକ ପାଣି କାଦୁଅରେ, ଆଣ୍ଠୁଏ ପାଣି କାଦୁଅରେ ଚାଲୁଛନ୍ତି। ବର୍ତ୍ତମାନ କେତେ ପଡ଼ିକି ଖଣ୍ଡିଆ ଖାବରା ହେଲାଣି ତାର ହିସାବ ନାହିଁ। କେଉଁଠି ଜଙ୍ଗଲ ଭିତରେ ପକ୍କା ରାସ୍ତା ହେଇଯାଉଛି। ଏ ଗୋଟେ ସାଧାରଣ ଏଠି 15 20ଟା ଗାଁର ଲୋକ ଯିବା ଆସିବା କରୁଛନ୍ତି। ଏ ରାସ୍ତାର ଅବସ୍ଥା ଆପଣ ଦେଖିପାରୁନାହାନ୍ତି କି? କେତେ ଆପଣଙ୍କର ମନ୍ତ୍ରୀ MLA ଗଲେଣି, କହି କହି କିଛି ହେଲାଣି।
ପାଖାପାଖି 10ରୁ 15 ଖଣ୍ଡ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଜଣାଯାଇଛି। ରାସ୍ତା ଉନ୍ନତିକରଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ କୌଣସି ସୁଧାର ହେଉନଥିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁରୂପ ଭାବେ ଅସ୍କିପାଳ ଗ୍ରାମଠାରୁ ଟିଙ୍ଗିରିଆ ଗ୍ରାମ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ଅବସ୍ଥା ସମାନ ସ୍ଥିତି ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତ, ବ୍ଲକ ଓ ITDA କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ରାସ୍ତା ଉନ୍ନତିକରଣ ପ୍ରକ୍ରିୟା ନିମ୍ନମାନର ଯୋଗୁଁ ରାସ୍ତାର ବିକାଶ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୁକ୍ରୁଲି ବ୍ଲକ ଅଞ୍ଚଳର ପ୍ରାୟ ସମସ୍ତ ଗ୍ରାମ୍ୟ ରାସ୍ତାର ସୁଧାର ହୋଇ ଆସୁଥିବା ବେଳେ କେବଳ ଏହି ଦୁଇ ରାସ୍ତା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ସୁଧାର ପାଇଁ ଗ୍ରାମବାସୀ ବହୁବାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ନେଇ ଅଭିଯୋଗ କରିଥିଲେ ମଧ୍ୟ ହୋଇପାରିନାହିଁ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀ ରବୀନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବାରୁ ରାସ୍ତା ଅନୁମୋଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ପଥ ନିର୍ମାଣ କରାଯିବା ନେଇ ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
ଆଜ୍ଞା, ରାସ୍ତାର ଯେଉଁ ପ୍ରକାର ସମସ୍ୟା ଦେଖୁଛନ୍ତି, ୟା ବାବଦରେ ଆପଣ କିଛି କହିବେ? ଆପଣଙ୍କ ନାଁ କ'ଣ?
ଦୀପକ କୁମାର ମହାକୁଡ଼ୁ।
ଆପଣଙ୍କ ଘର?
ନିଶ୍ଚିନ୍ତପୁର।
କେବେଠୁ ଏ ରାସ୍ତା ଖରାପ ହେଇଛି?
ନ କହିବାଟା ଭଲ। ଏଇଟା ଆପଣଙ୍କର କିଛି ନହେଲେ ବି 5 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆଉ ପ୍ରାୟ ଖରାପ ହେଇଗଲାଣି। ଡେଲି ମେଞ୍ଚାଏ ଲେଖା ମାଟି ପଡ଼ୁଛି, ମୋରମ ଟିକେ ପଡ଼ିଦେଉଛି, ବାସ୍, ତାପରେ ଚୁପଚାପ। ପ୍ରଶାସନ ସବୁ ଚୁପଚାପ, ଲୋକଙ୍କର ଗୁହାରି କେହି ଶୁଣୁନାହାନ୍ତି। ଆଉ ଜୀବନକୁ ବାଜି ଲଗେଇକିରି ଆସୁଛୁ ଏଠି, ଆଉ ଲୋକମାନେ କେହି ଆସିବାକୁ ମଙ୍ଗୁନାହାନ୍ତି, ଦରକାର ଥିଲେ ବି ଆସୁନାହାନ୍ତି।
ଆଚ୍ଛା, ଏ ରାସ୍ତାରେ ଆମ୍ବୁଲାନ୍ସ କେମିତି ଯାଉଛି?
ଆମ୍ବୁଲାନ୍ସ ଆଜ୍ଞା, ନାଁ ଟିକେ ରାସ୍ତାର ନାଁ ପାଶ ଦେଇଛି ଆମ୍ବୁଲାନ୍ସ, ଆଉ ଆପଣଙ୍କର ପୋଲିସ ଆଉ ଆପଣଙ୍କର ଫେୟାର ଗାଡ଼ି ରାସ୍ତା ପୁରା ପାଶ ଦେଇଛନ୍ତି ଆଜ୍ଞା।
ୟା ବିଷୟରେ ଅଭିଯୋଗ କଲା ପରେ କିଛି କାର୍ଯ୍ୟାନୁଷ୍ଠାନ?
ନା, କିଛି ନାହିଁ ଆଜ୍ଞା। ପ୍ରଶାସନ କିଛି ଶୁଣୁନାହାନ୍ତି ଆଜ୍ଞା। ଏଠି ଖାଲି ଆଜ୍ଞା କ'ଣ କହିବି, ମୁଠାଏ ଖାଲି ବାଲି ମାଟି ମୋରମ ଟିକେ, ଆଉ କିଛି ନାହିଁ ଆଜ୍ଞା।
କରଞ୍ଜିଆରୁ ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।